ଏଇଠି ଦେଖ, ଏଇଟା ଆମର ପଣସ ଗଛ। ଏଇ ପଣସ ଗଛରେ ମୁଁ ଗୋଟିଏ ପିଲାକୁ ଚଢ଼େଇଛି। କାହିଁକି? ସେ ଗଛରେ ଆଉ ଦୁଇଟି ପଣସ ଥିଲା। ଦେଖ, ତୁମକୁ ବି ଦେଖାଯିବ, ଦୁଇଟି ପଣସ ଥିଲା। ସେ ପଣସଟି ବୋଧହୁଏ ପାଚି ଯାଇଛି, ସେଇଟା ବାସ୍ନା ହେଉଛି। ସେଥିପାଇଁ ସିଏ ଚଢ଼ିଛି ଗଛରେ ପଣସ ତୋଳିବା ପାଇଁ। ଦେଖ ବାବୁ, ତୋଳିଲୁ ପଣସଟା। ଦେଖ, ପଣସଟି ପାଚି ଯାଇଥିବାରୁ ତାକୁ କାଟିକି ପକେଇଦେଲେ ସେ ଫାଟିଯିବ। ସେଥିପାଇଁ ସେ ଗୋଟେ ବ୍ୟାଗ୍ ନେଇଛି, ଗୋଟେ ଦଉଡ଼ି ନେଇଛି, ତାକୁ କେମିତି କାଇଦାରେ ତୋଳୁଛି ଦେଖ। ଦେଖ, ସେ କେମିତି ବ୍ୟବସ୍ଥା କରିକି ତାକୁ ତୋଳୁଛି। ହଁ, ସେ ଆଗ ପଣସକୁ ଗଛରେ ପଣସଟି ଲାଗିଥିବା ଅବସ୍ଥାରେ ତାକୁ ତା ଭିତରେ ବ୍ୟାଗ୍ଟି ପୂରେଇ ଦେଲା। ବ୍ୟାଗ୍ଟି ପୂରେଇ ଦେବା ଦ୍ୱାରା ଏବେ ସେ ପଣସଟିକୁ କାଟିଲେ ସେ ଆଉ ତଳେ ଖସି ପଡ଼ିବ ନାହିଁ, ସେ ବ୍ୟାଗ୍ରେ ହିଁ ରହିବ। ଦେଖ, ସେ ଏବେ ଧୀରେ ଧୀରେ ତାକୁ ଓହ୍ଲେଇବ ତଳକୁ। ଦେଖ, ସନ୍ଧ୍ୟା ହେଇଗଲାଣି, ତେଣୁ ତୁମକୁ ବୋଧହୁଏ ଏତେ ଭଲରେ ଦେଖାଯାଉନଥିବ। ମୁଁ ଚେଷ୍ଟା କରୁଛି ତୁମକୁ ଠିକ୍ ରକମ ଦେଖାଇବା ପାଇଁ। ଏଇଠି ଦେଖ, ସେ ପିଲାଟି ଗଛରେ ଚଢ଼ିଛି। ଗଛରେ ଯୋଡ଼ିଏ ପଣସ ଥିଲା, ଗୋଟିଏ ପଣସ ପାଚି ଯାଇଛି। ତେଣୁ ସେ ଗୋଟିଏ ପଣସକୁ ବ୍ୟାଗ୍ ଭିତରେ ପୂରେଇଛି ଆଉ ଗୋଟେ ଦଉଡ଼ି ସାହାଯ୍ୟରେ ବାନ୍ଧୁଛି। କାଟିଦେ, କାଟିଦେ। ସେ ବ୍ୟାଗ୍ ଭିତରେ ଗୋଟେ ଦା ରଖିଥିଲା, ଏବେ ସେ ସେଇଟାକୁ କାଟିଦେବ। ଦେଖ, ପଣସ କେମିତି ବ୍ୟାଗ୍ ଭିତରେ ରହିଗଲା, ଗଛରୁ କଟା ଯାଇନାହିଁ। ସେ ଦା ବାହାର କଲା। ଏଇଠି ବା ମୋ ନାତିମାନେ ସବୁ ଏଠି ଆସିକି କେମିତି ଗହଳି ଲଗାଉଛନ୍ତି, ତୁମକୁ ଶୁଭୁଥିବ। ମୁଁ ଦେଖୁଛି, ତୁମକୁ ଦେଖାଇବା ପାଇଁ ମୁଁ ସୁଟିଂ କରୁଛି। ସେମାନେ ଚାରିପଟେ ରହିକି ଦେଖିବାକୁ ଲାଗିଛନ୍ତି। ଏଇ ଏବେ ସେ କାଟିଲା, ଏବେ ସେ କାଟିଦେଲା, କାଟୁଛି।